ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଛାତ ଉପରେ ଆମର କିଛି ପ୍ରିପାରେସନ୍ ରେଡ଼ି। ତ ଏଇଠି ମୁଁ ଆଜି ବନେଇବି ଗାଜର ହାଲୁଆ। ଚାଲନ୍ତୁ, କ'ଣ କ'ଣ ନେଇଛି ଦେଖିବା। ଆଉ ଗାଜର ହାଲୁଆ ବନେଇବି ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ତେଲ ଅଛି, ରିଫାଇନ୍ ତେଲ, ଘିଅ ଅଛି, ଦେଶୀ ଘିଅ, କ୍ଷୀର ଅଛି, ଗାଜର, ଚିନି, ଆଉ ଏଇଠି ସବୁ ଅଛି ସାମାନ ଆଣିଛି। ଛାତ ଉପରେ ବନା ହେବ ଚୁଲିରେ। ଆଉ କାଜୁ କିସମିସ୍, ଆଉ କଲର୍ଟା ନେବିନି, ରଖା ହେଇଛି। ତ ଏଇଠି ଲୁଣ ଆଣିଛି, ଗୁଜୁରାତି ଆଣିଛି। ଏତିକିରେ ହେବ, ବନା ହେବ। ଏଠି ଚୁଲି ରେଡ଼ି, ପାଣି ରେଡ଼ି, ତାୱା ରେଡ଼ି। ବର୍ତ୍ତମାନ ସୁଜି ଆଣିଛି, ସୁଜିଟା ଆଣିବି। ଆଉ ଛାତ ଉପରେ ତ ଏଇଠି ସବୁ ତ ଅଛି। ମୁଁ ସୁଜି ଆଣିବାକୁ ଯାଇଥିଲି, ବର୍ତ୍ତମାନ ସୁଜି ଆଣିକି ଆସିଲି। ତ ପ୍ରଥମେ ମୁଁ ଗାଜରଟାକୁ ଧୋଇ ଦେଇଛି, ତ କାଟି କୁଟିକି କୋରିଦେବି, କାଟିକି ସଜେଇକି ଥୋଇଦେବି। ଗାଜର ରହିଯାଇଥିଲା। ପ୍ରଥମେ ସଜାଡ଼ି ଦେବି ଦେଶୀ। ତାପରେ ଏମିତି ମୁଁ ପୁରା ସଫା କରିଦେ, ଯୋଉଠି ଯାହା ଥିବ ଟିକେ ସଫା କରିଦେ, ଫ୍ରିଜରେ ରଖିଦେଖି।
ଏବେ ବଢ଼ିଆ ଅଛି।
ଦେଖାଯାଉଛି ଟି?
ହୁଁ।
ଦିନରେ ଭଲ ଦିଶିବ।
ହୁଁ, ଏବେ ଟିକେ ରାତିରୁ ଟିକେ ଟିକେ ସନ୍ଧ୍ୟା ହେଇଗଲାଣି ତ।
କାହିଁକିନା ଆମେ ଯେଉଁ ବ୍ଲଗ୍ ବନଉନୁ କି, ଆମେ ଏତେ କୋଟିପତି ନୁହଁ। ଆମ ପାଖରେ ଏତେ ଲାଇଟ୍ ଫାଇଟ୍ ମୋର କିଛି ବିଶେଷ ରଖିନି। ଭିଡ଼ିଓ ବନେଇବା ଲାଇଟ୍ ଜଲ୍ଦି ଜଲ୍ଦି ହେଇଯିବ। ଦେଖାଯାଉଛି ଟି?
ହୁଁ, ପୁରା ଗାଜରକୁ ତମେ ଆସୁଛ ବଢ଼ିଆ।
ହୁଁ।
ହୁଁ, ଗାଜର ବି ଦେଖାଯାଉଛି। ପାଣି।
ଓକେ।
କେଡ଼େ ବେଗି ହେଇଗଲା ନାଇଁ?
ଏଇଟା ଜଲ୍ଦି ହବ।
ଉପରଟାରେ କଣ ଚଞ୍ଚା ହଉଛି?
ଉପରଟାରେ ଆହୁରି ସରୁ ସରୁ, ଟାଇମ୍ ଲାଗିବ, ପୁରା ସରୁ ସରୁ।
ସେଥିରେ କରିଦିଅ।
ଯେହେତୁ ମୁଁ ବିଜି ଲୋକ, ସ୍କୁଲ ଯାଉଛି, ତ ସେଥିପାଇଁ ମୋର ଭିଡ଼ିଓ ବନେଇବା ପାଇଁ ଭଲରେ।
ତ
ପୁରା ନାଲି ଦେଖାଯାଉଛି ଟି?
ହୁଁ।
ବିଶେଷ ଆଉ କରିବା ନେଇ ଗୋଟେ କଥା, ସେଟା ଥାଉ, ସାଲାଡ଼ କରିବା।
କୋଉଟା?
ସେ ତିନିଟା ଥିବ, ପଛେ କରିବା।
ହଁ, ଏଇଥିରେ ଟିକେ ହନୁମାନ କଲର ଆଉଛି, ସେଇଥିରେ ନାଲି ଆଉଛି।
ମୋର ହେଇଗଲା, ଅନ୍ଧାର ହେଇଯାଉଛି, ଅନ୍ଧାର ହଉ ଚଳିବ, ଏତକ କାମ ହେଇଗଲା ନା। କାଜୁ ଭାଜିଦେବା। ଚୁଲି ତ ଜଳୁଛି ଆଉ। ବଢ଼ିଆ ଜଳୁଛି। ବଡ଼ କାଠଟା ହେଇଗଲା, ଗଡ଼ିଯିବ ଚୁଲି।
ଆଉ କିସମିସ୍ ଭାଜିବନି?
ଏଇଥିରେ ଭାଜିବି।
ଓହୋ।
ଆଜି ଗୋଟେ ଛୋଟ ଛୁଆକୁ ଡାକିକି ମୁଁ ଭିଡ଼ିଓ ସୁଟିଂ କରୁଛି। ତେଲ ବେଶୀ ପଡ଼ିଗଲା। କାଜୁ ବର୍ତ୍ତମାନ ଭାଜି ହେଲେ କାଳେ ବାହାରିବ। କିସମିସଟା ପକେଇଦେବା, ଧୂଆଁଟା କମିଯାଉ।
କାଜୁ ପକେଇଲ କି?
କାଜୁ କିସମିସ ପଡ଼ିଗଲା।
ତାପରେ ଗାଜର ପଡ଼ିବ, ତମେ
ଗାଜର ଭାଜିଦେବା। ସୁଜିଟା ଏମିତି ଟିକେ ଖାଲି ଜଷ୍ଟ ଛିଞ୍ଚା ହବ ଆଉ ସୁଜି ଆଉ ଭାଜିବାକୁ ସମୟ ନାହିଁ। ସୁଜି ଭାଜିବ ହବ।
ହେଲେ ଟାଇମ୍ ନାହିଁ ସାଡ଼େ ଭାତ ବସେ।
ନାଇଁ ନା, ଭାଜିବା ପଛରେ। ଏଇ ତେଲ ବେଶୀ ପକେଇଦେଲି ବା, ନହେଲେ ଭାଜିଥାନ୍ତି।
ଏରା ତେଲରୁ ଫୁଲିଲା।
ଏରା କିସମିସ ଏରା।
କାଜୁ କିସମିସ। ତାପରେ ମୁଁ ଗାଜର ପକେଇଦେବି। ଗାଜର ପଡ଼ିଗଲା। ଘୋଡ଼େଇବାକୁ କିଛି ଆଣିନି। ଗାଜରକୁ ଭଲରେ ଭାଜିବା ହେଲା। ଟିକେ ସମୟ ଲାଗେ, ତରତର ହେଇକି କରୁଛି। ଆଉ ଆପଣ ପ୍ରେସରରେ ହୁଇସିଲ୍ ଦେଇଦେବେ। ଚୁଲି ତ ଜଳିଲା, ମସ୍ତ ହେଇଯିବ ସାଙ୍ଗେ ସାଙ୍ଗେ ଆଉ ନା।
ହୁଁ।
ଚୁଲି ଜଳିଲେ ହେଇଯିବ। ମୁଁ କରୁଛି, କ'ଣ କରିବି ମାନେ ଏଇଠି ଟିକେ ଗୋଟେ କାମ କରିବି। ଏଇ ଲୁଣ ତକ ଏଥିରେ ପକେଇଦେବି। କାହିଁ କହିଲେ ସିଏ ସିଝିବା ପାଇଁ ସାହାଯ୍ୟ କରିବ, ସଫ୍ଟ ହେଇଯିବ।
ସେଥିରେ ତ ଲୁଣିଆ ଲୁଣିଆ ଲାଗିବ ନାଇଁ?
ନାଇଁ, ଲୁଣିଆ।
ନାଇଁ, ସାଧା ସିଧା ସେମିତି ଲାଗିବ। ଏଇଟା ଗୁଆ ଘିଅଟା ଦି।
ଗୁଆ ଘିଅ ଉପରେ ଦେବା। କାଟିଦେ। ତାପରେ ମୁଁ ଏଠି ଟିକେ ସିଝିବା ପାଇଁ, କଡ଼କଡ଼ିଆ ହେଇଯିବ, ଟିକେ ପାଣି ଦେଇଦେବି, ପୁରା ସଫ୍ଟ ହେଇଯିବ। ହେଲା, ଏ କ୍ଷୀର ଢାଳି ହେଇଯିବ ରେ ମା। କଟା ହେଇ କାଟିକି ଆଣିଛି। ହେଲା, ଟିକେ ଦେଇଦେବି ପାଣି, ସେ ସିଝିଯିବ। ବର୍ତ୍ତମାନ ମୋର ସିଝୁଛି, ଦେଖନ୍ତୁ। ପାଣି ଟିକେ ଦେଇଦେଇଛି, ସେ ସିଝିବ। ଚୋପା ଛଡ଼େଇଦେଲି, ସିଝୁଛି ତ ସିଏ। ଆଉ ତାପରେ କ୍ଷୀର ଦେବି, ଚିନି ଦିଆହେବ ସେଥିରେ, କାଜୁ କିସମିସ ଦିଆହେବ। ହାଇ ମାରିଲାଣି। ଏଟା ଜାଗରକୁ ଖାଆନ୍ତି, ଯୋଉ ଏବେ ତ ମାଘ ସୋମବାର ଏଇସବୁ ଫଳ ଖାଆନ୍ତି।
ଜାଗରରେ ସେଇ ମନ୍ଦିରରେ।
ଦେଖାଯାଉଛି ବର୍ତ୍ତମାନ ଦେଖନ୍ତୁ, ସିଝି ଆସିଲାଣି। ଲେଉଟ ପାଉଟ କରିଦେବା। ପୁରା ପାଣିଟା ମରିଗଲେ କ୍ଷୀର ଦେବା। ଯେହେତୁ ଏଟା ହାଣ୍ଡିଟା, ପାଣିଟା ଟିକେ ମରିବାଟା। ତାପରେ ମୁଁ କ୍ଷୀର ଦେବି। କ୍ଷୀର ପୁରା 400 ଗ୍ରାମ ଦେଇଦେବି।
କଲରଟା କେମିତି ଯାଉଛି କ୍ଷୀରର? ନାଇଁ, ଧଳା ହେଲେ ତା କଲରକୁ। ସବୁ ଯାକ ଦେଇଦେବ।
ତାର ସିଝିବ, ଆହୁରି ଲାଗିବ 15-20 ମିନିଟ୍। ଆଉ ଟିକେ ପରେ ଆସିବ। କ୍ଷୀର ସିଝିଗଲା ପରେ ବୁଝିପାରିଲେ, ସେ ପୁରା ଟାଇମ୍ ଲାଗିବ ଆଉ।
କ୍ଷୀର ସିଝିଲା ପରେ ହାଲୁଆ।
କ୍ଷୀର ସାଙ୍ଗରେ ଏଇଟା ଏଇ ଜଳଟା ମରିଯିବ, ଏଇ କ୍ଷୀରଟା ପୁରା ମରିଯିବ ହେଲା।
ଆଉ ସେତିକି କ୍ଷୀର ପକେଇଦେଲନି?
ନା, ବେଶୀ ହେଇଯିବ। ହାତରେ ଚିପିବା। ପୁରା ସିଝି ଯାଇଛି, ସୁନ୍ଦର ଫୁଟୁଛି। ହେଲା, ତାପରେ ମୁଁ କାଜୁ କିସମିସ ଦେଇଦେବି। କାଜୁ କିସମିସ ଦେଇଦା।
ସେ ତାର ସେ ଫୁଟୁଥାଉ।
ଆଉ ଗୋଟେ ଗୁଜୁରାତିଟା ଥିଲା।
ହଁ।
ଗୁଜୁରାତି ଦୁଇଟା ଦେଇଦା। ଓକେ, ଛୋଟ ଛୁଆଟା ମୁଁ କିଏ ଗୋଟେ ପାଖରେ ବସିଲେ ଭଲ ହେଇ ତ ଗଲାଣି, ଆଉ କିଛି କରିବାର ନାହିଁ।
ଆଉ ଏତିକ ପକାଉନା।
ଆଉ କ'ଣ ପଡ଼ିବ? ସେଇଟା ରହିବ, ସଜା ହେବ। କଥା କିଏ ଗୋଟେ ହେଲେ ଜଣେ ରହିବ ପାଖରେ। ଆଉ ଦେଖିଲେ କି ଗୋଟେ କ୍ରିମି କ୍ରିମି ହେଇଗଲା। କିଛି ଦରକାର ନାହିଁ। ବଢ଼ିଆ ହେଲା। ଟିକେ କ୍ଷୀର ସରିଲା ଆଉ। ହାଲୁଆ ମୁଁ ଏଇନା ଖାଇବିନି, ମୋର ସକାଳକୁ ଦେଲୁ। ଇଏଟା ଦେ।
ଏଇଠି ମୁଁ ସୁଜି ଅଳ୍ପ ଟିକେ ପକେଇ, ଯେଉଁଟା ଭିଡ଼ିଓ ବନେଇ ପାରିନି। ସୁଜି ଜଷ୍ଟ ଗୋଟେ ଚାମଚ ଦେଇଛି।
ପୁରା ହାଲୁଆ ପୁରା ବନିଗଲା।
ଧୂଆଁଟା ହେଉଛି ୟେଲୋ କଲର୍। ଯେଉଁ ପିଙ୍କ କଲର୍ଟା ଆଣିଥିଲେ, ପିଙ୍କ ଭଳିଆ ହେଇଥାନ୍ତା।
ଚିନି ସହ।
ମୋର ଏଇଥିରେ କରିଥିଲେ, ଗ୍ୟାସ୍ରେ କରିଥିଲେ କ'ଣ ହେଇଥାନ୍ତା କି, ବହୁତ ଗ୍ୟାସ୍ ସରିଥାନ୍ତା।
ଗୁଆ ଘିଅ ପକେଇଲନି?
ପଡ଼ିବ ଆଉ ଟିକେ ପରେ ଗୁଆ ଘିଅ।
ସାଲକା ନାହିଁ।
ହେଲା, ଗୁଆ ଘିଅଟା ପକେଇଲେ ଗୋଟେ ଆସିବ ଭାରି ଗୋଟେ ଚମକ। ଦେଖନ୍ତୁ, ତାପରେ ମୁଁ ଦେଇଦେଲି ଘିଅ, ଗୁଆ ଘିଅ ହେଲା। ଥଣ୍ଡା ହେଲେ ଖାଇବେ, ବେଶୀ ଦେନି। ଯାହାକୁ ଯେଉଁଟା ଯେତିକି ପସନ୍ଦ, ରୁଚିକର, ପାଟିକୁ ରୁଚି କର ହେଲେ ଦେବେ। ହଁ ସାଙ୍ଗମାନେ, ସୁଜି ସାଙ୍ଗେ ସାଙ୍ଗେ ମୁଁ ଚିନିଟା ବି ଦେଇଦେଇଛି। ଆସିଗଲା ଗୋଟେ ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା ଆସିଲା, ସୁପରଷ୍ଟାର ବାସ୍ନା। ଯେହେତୁ ଦିନରୁ ଷ୍ଟାର୍ଟ କରି ଭିଡ଼ିଓ ସରିଲା ରାତିରେ, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ଦେଖ, ହେଇଗଲା ରେଡ଼ି। ତାପରେ ସଜେଇଦେବା। ଦେଖନ୍ତୁ, ପୁରା ମାଟିରେ ଇଏ ମିନିମମ୍ 5 ମିନିଟ୍ ହେଇଗଲାଣି କାଢ଼ିବାର, କିନ୍ତୁ ସିଏ କ'ଣ ହେଉଛି କହିଲେ, ମାନେ ସେମିତି ଫୁଟୁଛି, ମାନେ ହାଣ୍ଡିଟା ହାଣ୍ଡି ହେଲା। ମସ୍ତ ବାଲା ହେଇଛି, କାଜୁ କିସମିସ୍ ପଡ଼ିଛି। ତ ଏଇଠିକି ମୁଁ ଟିକେ ବାଢ଼ିଦେବା, ବାଢ଼ିକି ତାପରେ ଖିଆ ହେବ। ଆଉ ଗାଜର କା ହାଲୁଆ। ଆଉ କାଜୁ କିସମିସ୍। ଆପଣମାନଙ୍କର ଯଦି କିଛି ଖାଇବାକୁ ଇଚ୍ଛା ହୁଏ, ମାନେ ଗାଜର ଦିନ ଚାଲିଛି ନା, ଗାଜର ହାଲୁଆ। ଟିକେ ଅନ୍ନପୂର୍ଣ୍ଣା ପତ୍ର ସଜେଇଦେବା। ଓକେ, ଗାଜର ହାଲୁଆ। ଆହୁରି ଏତିକି ଅଛି, ମୁଁ ଏତିକ ସକାଳୁ ଖାଇକି ଯିବି ସ୍କୁଲ। ମୁଁ ସ୍କୁଲକୁ ଯିବି ଏତିକ ଖାଇକି। ମାନେ ହାଣ୍ଡିରେ କଲାଠୁ ମାନେ ମୋତେ ବାସ୍ନା ହେଲା ପୁରୀର କିଛି ଗୋଟେ ଜିନିଷ ହେଉଛି, ସେମିତି ହିଁ ଲାଗିଲା। ଏଇଟା ଏମିତି ଥିବ। ଓକେ।
ଅନ୍ନପୂର୍ଣ୍ଣା।
ଆପଣ ଏମିତି ଥରେ କରି ଖାଆନ୍ତୁ। କମ୍ ଚିନି ଦେଇଛି, କ୍ଷୀର ଯେମିତି ସେମିତି ଦିଆହେଇଛି। ଓକେ, ଗାଜର ହାଲୁଆ ରେସିପିଟା ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିଜେ ବନେଇକି ଖାଇବେ, ସାଙ୍ଗସାଥି ବି ଖୁଆଇବେ। ଯଦି ଏଇ ଭିଡ଼ିଓରେ ଭଲ ଆସେ ନା, ଭଲ ଭ୍ୟୁ ଆସେ, ନିଶ୍ଚିତ ଭାବରେ ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ କରିବି। କିନ୍ତୁ ଏମିତି ଦିନରୁ ଆରମ୍ଭ ହେବ, ରାତିରେ ସରିବ। ସତରେ ଗାଜର ହାଲୁଆଟା ଖାଇବାକୁ ପାଟିକୁ ବହୁତ ବଢ଼ିଆ ଲାଗେ ନା, ମୋତେ ମୋର ମାନେ ଫେବରାଇଟ୍, ସେଇ ଯୋଗୁଁ ଆଜି ବନେଇଛି। ଓ ସତରେ ବଢ଼ିଆ ହେଇଛି, ମସ୍ତ ହେଇଛି, ସତରେ ଟେଷ୍ଟ ହେଇଛି।